ପିଲାମାନେ, ତୁମ ସମସ୍ତଙ୍କୁ ମୋର ସର୍ଚ୍ଚ ଅଫ୍ ହିଷ୍ଟ୍ରି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସେକେଣ୍ଡ ସେମିଷ୍ଟାର ପାଇଁ କିଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ ଆଉ ଆନ୍ସର୍ ଡିସ୍କସନ୍ କରିବା। ତ ଏଥିରେ ତୁମର ଏଇଟା ପସିବୁଲ୍ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ ରହିଛି, 20ଟି କ୍ୱେଶ୍ଚନ୍ସ ରହିଛି ଏବଂ ତୁମେମାନେ ଜାଣିଛ ଯେ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପେପରରେ 5 ମାର୍କର ତୁମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ 1 ମାର୍କ ଲେଖା ରହିଛି। ସୋ ତେଣୁକରି ପ୍ରିପେୟାର ହେବ, ନିଶ୍ଚିତ ଏ କ୍ୱେଶ୍ଚନ୍ ଆସିବ ଆଶା କରୁଛି। ସୋ ତୁମର ପ୍ରଥମ ପ୍ରଶ୍ନ ରହିଛି ଯେ କନଷ୍ଟିଟ୍ୟୁସନ୍ ଉପରେ। ସୋ କ୍ୱେଶ୍ଚନ୍ ଆରମ୍ଭ କରିବା ଆଗରୁ ଗୋଟିଏ କଥା କହି ରଖେ, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିଦିଅ ଏବଂ ତୁମର ସାଙ୍ଗମାନଙ୍କ ଭିତରେ ସେୟାର କରିବ ଏବଂ ପ୍ରତ୍ୟେକ ଭିଡ଼ିଓ ପାଇଁ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବ। ଠିକ୍ ଅଛି, କ'ଣ ହେବା ଦରକାର ଏବଂ କ'ଣ କ'ଣ ତୁମର ଆବଶ୍ୟକତା ରହିଛି। ସୋ କ୍ୱେଶ୍ଚନ୍ ଆରମ୍ଭ କରିବା। The Constitution of India was framed and adopted by, answer ହେଉଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଡ୍ୟାସ୍ ଦ୍ୱାରା ଭାରତର ସମ୍ବିଧାନ ଗଠନ କରାଯାଇଥିଲା ଏବଂ ଗ୍ରହଣ କରାଯାଇଥିଲା। ଉତ୍ତର ହେଉଛି ଭାରତର ସମ୍ବିଧାନ ସଭା। ଦ୍ୱିତୀୟରେ ରହୁଛି କ୍ୱେଶ୍ଚନଟି ତୁମର, who is rightly regarded as the father of the Constitution of India? ତାର ଉତ୍ତର ହେଉଛି ଡକ୍ଟର ବି ଆର୍ ଆମ୍ବେଦକର। ଡ୍ୟାସ୍ଙ୍କୁ ଭାରତର ସମ୍ବିଧାନର ପିତା ଭାବରେ ବିବେଚନା କରାଯାଏ। ଉତ୍ତର ହେଉଛି ଡକ୍ଟର ବି ଆର୍ ଆମ୍ବେଦକର। ଠିକ୍ ଅଛି, ଏ ଭିଡ଼ିଓଟି ଆମେ ଉଭୟ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମରେ, ଯେହେତୁ ମ୍ୟାକ୍ସିମମ୍ ପିଲା ଓଡ଼ିଆ ମିଡ଼ିୟମରେ ଦେଉଛନ୍ତି, ତେଣୁ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ମଧ୍ୟ ଏଥିରେ ଓଡ଼ିଆରେ କରାଯାଇଛି କ୍ୱେଶ୍ଚନ୍ ଆଉ ଆନ୍ସର୍। ସୋ ନେକ୍ସଟ କ୍ୱେଶ୍ଚନ୍ ରହୁଛି, the Constituent Assembly was set up in November 1946 as per the answer ହେଉଛି କ'ଣ? ଆନ୍ସର୍ ହେଉଛି ତୁମର Cabinet Mission Plan of 1946। ଓଡ଼ିଆରେ ପ୍ରଶ୍ନଟି ହେଉଛି, ଡ୍ୟାସ୍ ଅନୁଯାୟୀ ନଭେମ୍ବର 6 1946ରେ ସମ୍ବିଧାନ ସଭା ଗଠନ କରାଯାଇଥିଲା। ଉତ୍ତର ରହୁଛି 1946ର କ୍ୟାବିନେଟ୍ ମିଶନ ଯୋଜନା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି ତୁମର, on 11th December 1946 Doctor Rajendra Prasad was elected as the dash of the Constituent Assembly. He was elected as the president of the Constituent Assembly, right? So ଓଡ଼ିଆରେ ପ୍ରଶ୍ନଟି ରହୁଛି, 11 ଡିସେମ୍ବର 1946ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ସଭା ଡ୍ୟାସ୍ ଭାବରେ ନିର୍ବାଚିତ ହୋଇଥିଲେ। ସୋ ଉତ୍ତର ରହିବ ସଭାପତି। ଠିକ୍ ଅଛି, ସୋ ନେକ୍ସଟ କ୍ୱେଶ୍ଚନ୍ ରହୁଛି ତୁମର, the Constitution came into full operation with effect from. So କେବେଠାରୁ, ମାନେ ଯେଉଁ ଆନ୍ସର୍ ରହୁଛି 26 January 1950। ଓଡ଼ିଆରେ ହେଲେ ଡ୍ୟାସ୍ ଠାରୁ ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଲା। ଉତ୍ତର ହେବ 26 ଜାନୁଆରୀ 1950। ନେକ୍ସଟ କ୍ୱେଶ୍ଚନ୍ ହେଉଛି, love for or devotion to one's country is called as dash. So it is called as patriotism. ଠିକ୍ ଅଛି, ନିଜ ଦେଶ ପ୍ରତି ପ୍ରେମ ବା ଭକ୍ତିକୁ ଡ୍ୟାସ୍ କୁହାଯାଏ ବା କ'ଣ କୁହାଯାଏ? ସେଇଟା ଉତ୍ତର ହେବ କ'ଣ? ଦେଶ ପ୍ରେମ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ରହୁଛି ତୁମର, the native land of country of one's father or ancestors is known as dash. So ଏଇଠି ଉତ୍ତରଟି ହେବ ଫାଦରଲ୍ୟାଣ୍ଡ। ଠିକ୍ ଅଛି, ନିଜ ପିତା କିମ୍ବା ପିତୃପୁରୁଷଙ୍କ ଜନ୍ମଭୂମିର ଦେଶକୁ ଡ୍ୟାସ୍ କୁହାଯାଏ। ଉତ୍ତରଟି ହେବ କ'ଣ? ପିତୃଭୂମି। ତମ ମନରେ କ୍ୱେଶ୍ଚନ୍ ଆସିଥିବ ଯେ ଆମେ ତ ମାତୃଭୂମି କଥା ଶୁଣିଛୁ, କିନ୍ତୁ ପିତୃଭୂମି କଥା ସାର୍ କେମିତି କହୁଛନ୍ତି? ଠିକ୍ ଅଛି ପିଲାମାନେ, କେତୋଟି ଦେଶରେ ଆମେ ଯେମିତି ଆମର ମାତୃ ସଂସ୍କୃତି ରହିଛି ବା ମାଆକୁ ପୂଜା କରାଯାଏ, ଭାରତର ଜନ୍ମ ମାଟିକୁ ଆମେ ମା ସହିତ ତୁଳନା କରିଛନ୍ତି। କେତେକ ଦେଶ ଯେମିତି ଜର୍ମାନୀ, ଆହୁରି କେତେଟା ରାଷ୍ଟ୍ର ରହିଛନ୍ତି। ସୋ ନେକ୍ସଟ ଭିଡ଼ିଓରେ ତାକୁ ମଧ୍ୟ କ୍ଲାରିଫାଏ କରିବି ତୁମ ପାଖରେ। ସୋ କେତେକ ଦେଶରେ ସେଠି ପିତୃଭୂମି ବା ତା ଫାଦର୍ସ ଲ୍ୟାଣ୍ଡ କୁହାଯାଏ। ଠିକ୍ ଅଛି, ଯେମିତି ମଦର ଲ୍ୟାଣ୍ଡ କୁହାଯାଏ, ସେମାନେ ଫାଦର ଲ୍ୟାଣ୍ଡ ମଧ୍ୟ କହନ୍ତି। ଠିକ୍ ଅଛି, ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି ତୁମର, dash is the country in which you or your ancestors were born. So were born and to which you still feel emotionally linked even if you live somewhere else? So ସେଠି ଉତ୍ତରଟି ହେବ ତୁମର ମଦରଲ୍ୟାଣ୍ଡ। ଡ୍ୟାସ୍ ହେଉଛି ସେଇ ଦେଶ ଯେଉଁଠାରେ ତୁମେ କିମ୍ବା ତୁମର ପିତୃପୁରୁଷ ଜନ୍ମ ହୋଇଥିଲେ ଏବଂ ତୁମେ ଏ ପର୍ଯ୍ୟନ୍ତ ଭାବପ୍ରବଣ ଭାବରେ ଜଡ଼ିତ ଅନୁଭବ କରୁଛ, ଯଦିଓ ତୁମେ ଅନ୍ୟ କୌଣସି ସ୍ଥାନରେ ରୁହ। ଉତ୍ତରଟି ହେବ ମାତୃଭୂମି। ତ ମାତୃଭୂମି ପିତୃଭୂମି ଭିତରେ ଡିଫରେନ୍ସଟା ଜାଣିଲ। ସୋ ନେକ୍ସଟ କ୍ୱେଶ୍ଚନରେ ତୁମକୁ ସେ ବିଷୟରେ ଆଲୋଚନା କରିବି ନିଶ୍ଚିତ ନେକ୍ସଟ ଭିଡ଼ିଓରେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ତୁମର, what is an NGO? So ଗୋଟେ NGO କ'ଣ? So it's a non-governmental organization is an organization that tries to achieve social or political aims, but it is not controlled by a government. ଠିକ ଅଛି। ଓଡ଼ିଆରେ ପ୍ରଶ୍ନଟି ହେଲେ ଓଡ଼ିଆରେ ହେବ କ'ଣ, ଏହା ଏକ NGO କ'ଣ ଅଟେ? ଠିକ ଅଛି। ସୋ ଉତ୍ତର ରହିବ ଅଣସରକାରୀ ସଂଗଠନ ବା ଯେଉଁ NGO, non governmental organisation. ଅଣସରକାରୀ ସଂଗଠନ ହେଉଛି ଏକ ସଂଗଠନ ଯାହା ସାମାଜିକ ଏବଂ ରାଜନୈତିକ ଉଦ୍ଦେଶ୍ୟ ହାସଲ କରିବାକୁ ଚେଷ୍ଟା କରେ, କିନ୍ତୁ ସରକାରଙ୍କ ଦ୍ୱାରା ଏହା ନିୟନ୍ତ୍ରିତ ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି who is a volunteer? ଗୋଟେ ଭଲ୍ୟୁଣ୍ଟିୟର କିଏ ଅଟେ? ସୋ ଆନ୍ସର ହେଉଛି person who does something, especially helping other people, willingly and without being forced or paid to do it. So ଓଡ଼ିଆରେ ପ୍ରଶ୍ନ ରହିବ ତୁମର କ'ଣ, ଜଣେ ସ୍ୱେଚ୍ଛାସେବୀ କିଏ? ସ୍ୱେଚ୍ଛାସେବୀ କିଏ ନା ଉତ୍ତର ହେଉଛି ଜଣେ ବ୍ୟକ୍ତି ଯିଏ କିଛି କରେ, ବିଶେଷ କରି ଅନ୍ୟ ଲୋକଙ୍କୁ ସାହାଯ୍ୟ କରେ ନିଜ ଇଚ୍ଛାରେ ବା ସ୍ୱଇଚ୍ଛାରେ, ଏବଂ ଏହା କରିବାକୁ ସେ ବାଧ୍ୟ ନୁହେଁ କିମ୍ବା ସେଥିପାଇଁ କୌଣସି ଦେୟ ମଧ୍ୟ ସିଏ ନିଏ ନାହିଁ। ଠିକ୍ ଅଛି। ସୋ ସେୟାକୁ ଜଣକୁ ଆମେ କହିପାରିବା ସେ ହେଉଛନ୍ତି ସ୍ୱେଚ୍ଛାସେବୀ, ଭଲ୍ୟୁଣ୍ଟିୟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚନ୍ ରହୁଛି ତୁମର what is volunteerism? So ସ୍ୱେଚ୍ଛାସେବିତା କ'ଣ? ସୋ ଆନ୍ସର୍ ହେଉଛି a wide range of activities undertaken of free will for the general public good for which monetary reward is not the principal motivating factor. ଓଡ଼ିଆରେ ପ୍ରଶ୍ନଟି କ'ଣ ରହିବ? ସ୍ୱେଚ୍ଛାସେବିତା କ'ଣ? ଠିକ୍ ଅଛି। ସୋ ସ୍ୱେଚ୍ଛାସେବିତା ହେଉଛି ଆକ୍ଚୁଆଲି ସାଧାରଣ ଜନତାଙ୍କ ପାଇଁ ସ୍ୱାଧୀନ ଇଚ୍ଛା ଶକ୍ତିର ଏକ ବ୍ୟାପକ କାର୍ଯ୍ୟକଳାପ, ଯେଉଁଥିରେ କି ଗୋଟେ ଲୋକମାନେ କାମ କରୁଛନ୍ତି, ସେବା କରୁଛନ୍ତି ଏବଂ ଯେଉଁଥିପାଇଁ କି ମୁଦ୍ରା ବା ପୁରସ୍କାର ମୁଖ୍ୟ ପ୍ରେରଣାଦାୟକ କାରକ ନୁହେଁ। ସେଥିପାଇଁ କୌଣସି ସେମାନେ ମୁଦ୍ରା କିମ୍ବା ପୁରସ୍କାର ଲକ୍ଷ୍ୟରେ ସେମାନେ କାମ କରନ୍ତି ନାହିଁ। ସେଇଟା ହେଉଛି ସ୍ୱେଚ୍ଛାସେବିତା। ଠିକ୍ ଅଛି। ସୋ ଏଠି କ୍ୱେଶ୍ଚନଟା ଆକ୍ଚୁଆଲି ଓଡ଼ିଆରେ ଦିଆଯାଇନି। ସୋ ଓଡ଼ିଆରେ ଯାହା କହିଲି ଯେ what is volunteerism ବା ସ୍ୱେଚ୍ଛାସେବିତା କ'ଣ, ଠିକ୍ ଅଛି, ପ୍ରଶ୍ନଟି ରହିବ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ତୁମର କ'ଣ? ନେକ୍ସଟ କ୍ୱେଶ୍ଚନ୍ ରହୁଛି dash are moral beliefs and values about right and worthy. ଠିକ୍ ଅଛି। ଉତ୍ତରଟି କ'ଣ ରହିବ? ଉତ୍ତରଟି ତୁମର ରହିବ ଏଥିକ୍ସ। ଠିକ୍ ଅଛି। Ethics are moral values, moral beliefs and values about right and worthy. ପ୍ରଶ୍ନ ଓଡ଼ିଆରେ କ'ଣ ରହିବ? ଓଡ଼ିଆରେ ରହିବ ତୁମର ସଠିକ୍ ଏବଂ ଡ୍ୟାସ୍ ସଠିକ୍ ଏବଂ ଯୋଗ୍ୟ ବିଷୟରେ ନୈତିକ ବିଶ୍ୱାସ ଏବଂ ମୂଲ୍ୟବୋଧ। ସେଇଟା ହେଉଛି ନୈତିକତା। ନୈତିକତା ହେଉଛି ସଠିକ୍ ଏବଂ ଯୋଗ୍ୟ ବିଷୟରେ ନୈତିକ ବିଶ୍ୱାସ ଏବଂ ମୂଲ୍ୟବୋଧ। ନେକ୍ସଟ କ୍ୱେଶ୍ଚନ୍ ରହୁଛି dash is a type of job that requires advanced education or training. ଉତ୍ତରଟି ରହୁଛି ତୁମର କ'ଣ? Profession. Profession is a type of job that requires advanced education or training. ଓଡ଼ିଆରେ ପ୍ରଶ୍ନଟି ରହୁଛି ଯେ ଡ୍ୟାସ୍ ହେଉଛି ଏକ ପ୍ରକାର କାର୍ଯ୍ୟ ଯାହାକି ଅଗ୍ରିମ ଶିକ୍ଷା କିମ୍ବା ତାଲିମ ଆବଶ୍ୟକ କରେ। ଉତ୍ତର ରହିବ ବୃତ୍ତି। ଠିକ୍ ଅଛି। ବୃତ୍ତି ହେଉଛି ଏକ ପ୍ରକାର କାର୍ଯ୍ୟ ଯାହାକି ଅଗ୍ରିମ ଶିକ୍ଷା କିମ୍ବା ତାଲିମ ଆବଶ୍ୟକ କରେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି କ'ଣ ତୁମର? Dash are moral values and moral beliefs and values about right and wrong related to a person's work, especially work that require special training. So ଉତ୍ତରଟି କ'ଣ ରହିବ? ଉତ୍ତରଟି ତୁମର ରହିବ ପ୍ରଫେସନାଲ ଏଥିକ୍ସ। ଠିକ୍ ଅଛି। ପ୍ରଫେସନାଲ ଏଥିକ୍ସ ହେଉଛି ଉତ୍ତର। ଓଡ଼ିଆରେ ପ୍ରଶ୍ନ ରହିବ ଡ୍ୟାସ୍ ହେଉଛି ନୈତିକ ବିଶ୍ୱାସ ଏବଂ ମୂଲ୍ୟ ଯାହା ଏକ ବ୍ୟକ୍ତିବିଶେଷଙ୍କ ଠିକ୍ ଏବଂ ଭୁଲ ବିଷୟରେ କରୁଥିବା ବିଶେଷ କାର୍ଯ୍ୟ ଯେଉଁଥିପାଇଁ କି ଏକ ବିଶେଷ ତାଲିମ ଆବଶ୍ୟକ କରେ? ଉତ୍ତରଟି ହେଉଛି ତୁମର ବୃତ୍ତିଗତ ନୈତିକତା ବା ପ୍ରଫେସନାଲ ଏଥିକ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, dash is an etiquette which demands doing things in time or on time or as it has been scheduled or as you have planned. ଠିକ୍ ଅଛି, ଏଇଟି ହେଉଛି ତୁମର ପ୍ରଶ୍ନ। ଉତ୍ତର ତାର ରହୁଛି କ'ଣ? ପଙ୍କ୍ଚୁଆଲିଟି। ଠିକ୍ ଅଛି, ପଙ୍କ୍ଚୁଆଲିଟି। ସୋ ଓଡ଼ିଆରେ ପ୍ରଶ୍ନଟି ରହୁଛି, ଡ୍ୟାସ୍ ହେଉଛି ଏକ ଶିଷ୍ଟାଚାର ଯାହାକି ଠିକ୍ ସମୟରେ କାର୍ଯ୍ୟ କରିବା କିମ୍ବା ଠିକ୍ ସମୟରେ କିମ୍ବା ଏହା ଯେପରି ନିର୍ଦ୍ଧାରିତ ହୋଇଛି କିମ୍ବା ଆପଣ ଯୋଜନା କରିଛନ୍ତି। ଉତ୍ତର ହେବ କ'ଣ? ଉତ୍ତର ହେବ ତୁମର ସମୟାନୁବର୍ତ୍ତିତା। ସମୟାନୁବର୍ତ୍ତିତା ଗୋଟେ ଶିଷ୍ଟାଚାର ଆକ୍ଚୁଆଲି। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ? Dash thoughts are based on reason rather than on emotion and ignorance. So ଉତ୍ତରଟି ତାର ରହିବ ରାସନାଲ। ଠିକ୍ ଅଛି। ଓଡ଼ିଆର ପ୍ରଶ୍ନଟି ହେଲେ, ଡ୍ୟାସ୍ ଚିନ୍ତାଧାରା ଭାବନା ଏବଂ ଅଜ୍ଞତା ଅପେକ୍ଷା କାରଣ ଉପରେ ଆଧାରିତ। ଉତ୍ତରଟି କ'ଣ ତୁମର ରହିବ? ଉତ୍ତରଟି ରହିବ ଯୁକ୍ତିଯୁକ୍ତ। ଠିକ୍ ଅଛି, ଯୁକ୍ତିଯୁକ୍ତ ଚିନ୍ତାଧାରା ଭାବନା ଏବଂ ଅଜ୍ଞତା ଅପେକ୍ଷା କାରଣ ଉପରେ ଆଧାରିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, The Constitution of India commences with a dash. The Constitution of India commences with a preamble. ଠିକ୍ ଅଛି। ସୋ ଭାରତର ସମ୍ବିଧାନ ଆରମ୍ଭ ହୋଇଛି ଏକ ଡ୍ୟାସ୍ ସହିତ ବା ଓଡ଼ିଆର ଅବତାର ପ୍ରସ୍ତାବନା। ଠିକ୍ ଅଛି, ଭାରତର ସମ୍ବିଧାନ ପ୍ରସ୍ତାବନା ସହିତ ବା ପ୍ରିଆମ୍ବଲ ସହିତ ଆରମ୍ଭ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, dash is an NGO working towards empowering street and working children in a participatory approach. ଠିକ୍ ଅଛି, that is the answer is Chetana. ଠିକ୍ ଅଛି, Chetana is an NGO working towards empowering street and working children in a participatory approach. ଓଡ଼ିଆରେ ପ୍ରଶ୍ନଟି ହେଲେ, ଡ୍ୟାସ୍ ହେଉଛି ଏକ NGO ଯାହାକି ରାସ୍ତାରେ ଏବଂ କାର୍ଯ୍ୟ କରୁଥିବା ପିଲାମାନଙ୍କୁ ଏକ ଅଂଶଗ୍ରହଣକାରୀ ପଦ୍ଧତିରେ ସଶକ୍ତିକରଣ କାର୍ଯ୍ୟ କରୁଛି। ଉତ୍ତରଟି ତୁମର ହେବ ଚେତନା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ତୁମର ରହିଛି, The Rotary Club is a dash organization. Rotary Club is a voluntary organization. Rotary Club ହେଉଛି ଏକ ଡ୍ୟାସ୍ ସଂଗଠନ। ଓଡ଼ିଆରେ କହିଲେ ଉତ୍ତର ହେବ ସ୍ୱେଚ୍ଛାସେବୀ ସଂଗଠନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ରହୁଛି କ'ଣ? The Central Statistical Institute of India announced in 2009 that there were 3.3 million NGOs registered in. ଆନ୍ସରଟି ହେଉଛି ଇଣ୍ଡିଆ। ଠିକ୍ ଅଛି। ସୋ ସେଣ୍ଟ୍ରାଲ ଓଡ଼ିଆରୁ ପ୍ରଶ୍ନଟି ହେଲେ, Central Statistical Institute of India 2009ରେ ଘୋଷଣା କରିଥିଲା ଯେ ଡ୍ୟାସ୍ରେ 3.3 ବା 3.3 ନିୟୁତ NGO ପଞ୍ଜୀକୃତ ହୋଇଛି। ଉତ୍ତର ହେବ ଭାରତ। ଭାରତରେ 2009 ମସିହାରେ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଘୋଷଣା ଅନୁଯାୟୀ ଭାରତରେ 3.3 ମିଲିୟନ NGO registered ହେଇଥିଲା। ଠିକ୍ ଅଛି। ସୋ ପିଲାମାନେ, ତମ ସମସ୍ତଙ୍କୁ ଧନ୍ୟବାଦ। ସୋ ଆଶା କରୁଛି ଏ ଭିଡ଼ିଓଟିକୁ ତମ ସାଙ୍ଗମାନଙ୍କ ଭିତରେ ସେୟାର କରିବ, କାରଣ ପରୀକ୍ଷା ପାଖେଇ ଆସିଲାଣି। ସୋ ଏ ତୁମ ସାଙ୍ଗମାନଙ୍କୁ ପାଖକୁ ସେୟାର ମଧ୍ୟ କରିବ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ଆଗାମୀ ଦିନରେ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ ସବୁ ସେମିଷ୍ଟାର ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର, ତାହେଲେ ତୁମେମାନେ ନିଶ୍ଚୟ ଦେଖିପାରିବ। ସୋ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। Thank you.